Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ କ୍ଲାସ୍ IX ବା ନବମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 3 ବା ତୁମର I3 ଏକ୍ଜାମ୍ର ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? କପିରାଇଟ୍ ଓଷ୍ଟାର ରହିଛି କୋଶ୍ଚିନ୍ 2024-25, ମାନେ ତୁମର ଏହି ବର୍ଷର କୋଶ୍ଚିନ୍ ଏବଂ ରିଅଲ୍ କୋଶ୍ଚିନ୍ ମଧ୍ୟ। ଟାଇମ୍ ରହିଛି ତୁମର 1 ଘଣ୍ଟା 15 ମିନିଟ୍ ଏବଂ ଫୁଲ୍ ମାର୍କ ରହିଛି 50। ଠିକ୍ ଅଛି? 50 ମାର୍କର ପରୀକ୍ଷା ହେବ। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଏଠି ତୁମର ନାମ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର ଆଉ ଏଠି ସେକ୍ସନ୍ ଲେଖିବ। ସାଇଡ଼୍ରେ ତୁମର ଟିଚର୍ ସିଗ୍ନେଚର୍ କରିବେ। ଠିକ୍ ଅଛି? ଖାତା ଦେଖିବା ସମୟରେ ତ ଆମେ ଦେଖିବା ତାହେଲେ। ତ ଦେଖ, ପ୍ରଥମେ ରହିଛି ପିରିୟଡ଼ିକ୍ ଟେଷ୍ଟ। ୟୁନିଟ୍ 1 ରହିଛି ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦେବ। 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ତ ଦେଖ, କ ରହିଛି, କବି କୁନ୍ତଳା କୁମାରୀ ସାବତଙ୍କ ମତରେ ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ? କାହା ମଧ୍ୟରେ ନା ଚିର ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ। ଠିକ୍ ଅଛି? କବି କୁନ୍ତଳା କୁମାରୀ ସାବତଙ୍କ ମତରେ ମଣିଷର ଭାଗ୍ୟ ଚିର ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କୁହାଯାଇଛି। ଖ ରହିଛି, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହେବ? ଏହାର ଆନ୍ସର୍ ଲେଖିବ, ଉତ୍ତର, ଯେତେବେଳେ ମାନବ ସୃଷ୍ଟିର କଲ୍ୟାଣ ପାଇଁ ନିଜର ଜୀବନକୁ ବଳି ଦେଇ ଷଡ଼ରିପୁକୁ ନିୟନ୍ତ୍ରଣ କରିପାରିବ। ଗ ରହିଛି, ବିଧାତାଙ୍କର ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ଏଇଟା ତୁମକୁ କମେଣ୍ଟ ବକ୍ସରେ ମିଳିଯିବ। ଠିକ୍ ଅଛି? କମେଣ୍ଟ ବକ୍ସ ଚେକ୍ କର ଆଉ ତୁମେ ମଧ୍ୟ ଏହାର ଆନ୍ସର୍ ଲେଖିକି କହିପାରିବ କମେଣ୍ଟ ବକ୍ସରେ। ଦେଖ, ନେକ୍ସଟ ଘ ରହିଛି, ଗୋପବନ୍ଧୁ ଦରିଦ୍ରଙ୍କ ମୁହଁରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? କ'ଣ ନା ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ରହି ସେ ସବୁ ଭୁଲି ଯାଉଥିଲେ ଏବଂ ଦରିଦ୍ରଙ୍କ ମୁହଁରେ ଅନ୍ନ ଦେଉଥିଲେ। ଉଁ ରହିଛି, ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ ଏଗୁଡ଼ିକ ମଧ୍ୟରୁ ଅସାମଞ୍ଜସ୍ୟ ଶବ୍ଦଟିକୁ ବାଛ। ଠିକ୍ ଅଛି? ଅଲଗା କେଉଁଠି ନା ମହୁରୀ। ରାଇଟ୍, ମହୁରୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା, ଦେଖ, ୟୁନିଟ୍ 2, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। ଏଠି ପୁରା ବାକ୍ୟରେ ଲେଖିବ, ତାହେଲେ 1 ମାର୍କ ପାଇପାରିବ। ରାଇଟ୍? 1 ମାର୍କ ପାଞ୍ଚଟି ରହିଛି ପ୍ରଶ୍ନ, ଆମେ ଦେଖିବା। କ ରହିଛି, ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପ୍ରଥମ 10 ବର୍ଷ କିପରି କଟିଛି? ଆନ୍ସର୍ ଲେଖିବ ପୁରା ବାକ୍ୟରେ। କ'ଣ ନା ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରଥମ 10 ବର୍ଷ ଅଣହେଜା ଅବସ୍ଥାରେ ଘଟିଛି, ମାନେ କଟିଛି। ଠିକ୍ ଅଛି? କ ରହିଛି, ପ୍ରକୃତ ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ଉତ୍ତର ଲେଖିବ, ପ୍ରକୃତ ମିତ୍ର ମିତ୍ରକୁ ପାପ କାର୍ଯ୍ୟରୁ ନିବୃତ୍ତ କରାନ୍ତି। ଗ ରହିଛି, କେତେବେଳେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସନ୍ତି? ଲେଖିବ, ଯେତେବେଳେ ତୁମେ ଗୋଟିଏ ପଦବୀରେ ପାଦ ଦେବ, ସେତେବେଳେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସନ୍ତି। ତାପରେ ଆମେ ଯିବା ଘ, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଲେଖିବ ଯେ ସାମାଜିକ ଶୃଙ୍ଖଳାର ଅଭାବ ହେଉଛି ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ। ମୋର ଅଛି, ଗାନ୍ଧିଜୀ କେଉଁ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ? ନା ଗାନ୍ଧିଜୀ ହରିଜନ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ। ରାଇଟ୍, ହରିଜନ ପତ୍ରିକା। ତାପରେ ଆମେ ଦେଖିବା ୟୁନିଟ୍ 3, ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖ। ଏଠି ମଧ୍ୟ ପୁରା ବାକ୍ୟରେ ଲେଖିବ। କ ରହିଛି, ମନ୍ଦିର ଆଖପାଖରୁ ପଣ୍ଡିତ କାହିଁକି ପିଲାମାନଙ୍କୁ ତଡ଼ି ଦେଉଥିଲେ? ନିଜ ଲୋକ ହିସାବରେ ତଡ଼ି ଦେଉଥିଲେ। ଖ ରହିଛି, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ପୂଜାରୀଙ୍କ କବଳରୁ ରକ୍ଷା ପାଇବା ପାଇଁ ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଗଲା। ଗ ରହିଛି, ବାପାଙ୍କ ପାଇଁ କେଉଁ ବ୍ୟବସ୍ଥା କରିବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ଲେଖିବ, ବାପାଙ୍କ ପାଇଁ ଯନ୍ତ୍ରଚୁଙ୍ଗା ଭଳି ବିଶେଷ ଜିନିଷ ଉଠାଇବା ପାଇଁ କ'ଣ ନା ଲକ୍ଷ୍ମୀ ଠାକୁରଙ୍କୁ କହିଲା। ତାପରେ ଆମେ ଯିବା ଘ। ଦେଖ, ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତୁ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଲା? ଅଙ୍କ ବିଷୟ କଠିନ ଥିବାରୁ ଲକ୍ଷ୍ମୀ କ'ଣ ନା ଭୁଲିଯିବାକୁ କହିଲା। ମୋର ରହିଛି, ଠାକୁରଙ୍କ ପାଖେ ପଣ୍ଡିତେ ନୀରବରେ କ'ଣ ପ୍ରାର୍ଥନା କଲେ? ପ୍ରଭୁ, ପରଜନ୍ମରେ ପାପିଷ୍ଠ ଯେନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। ଠିକ୍ ଅଛି? ଏତିକି ଲେଖିବ। ତାପରେ ଆମେ ଯିବା ୟୁନିଟ୍ 4, ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖ। କ ରହିଛି, ଯଥାଶକ୍ତି ବ୍ୟାସ ବାକ୍ୟ ସହ ସମାସର ନାମ କୁହ। ଓକେ, ଯଥାଶକ୍ତି, ଏହାର ବ୍ୟାସ ବାକ୍ୟ ହୋଇଯିବ ଅନତିକ୍ରମ ଶକ୍ତିକୁ ଅତିକ୍ରମ ନକରି ଏବଂ ସମାସ ହୋଇଯିବ ଅବ୍ୟୟୀ ଭାବ ସମାସ। ତାପରେ ଆମେ ଯିବା ଖ, ଉଚ୍ଚ ମନ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ଉଚ୍ଚ ମନା। ଠିକ୍ ଅଛି, ଉଚ୍ଚ ମନା। ଘ ରହିଛି, ତ୍ର ପ୍ରତ୍ୟୟଯୁକ୍ତ ଏକ ଶବ୍ଦ ଲେଖ। ଲେଖିପାରିବ ପତ୍ର, ତା ସହିତ ମିତ୍ର। ଠିକ୍ ଅଛି? ଏମିତି ଲେଖିପାରିବ। ଘ ରହିଛି, ଆମେ ଦେଖିବା, ଜିଜ୍ଞାସା ସମାନ ଡ୍ୟାସ୍ ଯୁକ୍ତ ସନ୍ ଯୁକ୍ତ ଆ, ମୂଳ ଧାତୁଟି ଲେଖ। ନା ଏଠି ହେଇଯିବ ଜ୍ଞା। ଠିକ୍ ଅଛି? ନେକ୍ସଟ ମୁହଁ ରହିଛି, ଓଡ଼ିଆରେ ପ୍ରୟୋଗ ହୋଇଥିବା ଆଉ ପ୍ରତ୍ୟୟିତ ପଦର ଏକ ଉଦାହରଣ ଦିଅ। ଚଢ଼ ଯୁକ୍ତ ଆଉ ସମାନ ଚଢ଼ାଉ। ଠିକ୍ ଅଛି? ଏଭଳି ଲେଖିପାରିବ, ଉଦାହରଣ ଦେଇପାରିବ। ତାପରେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ, ୟୁନିଟ୍ 1 ରହିଛି ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ।
ଏକ ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ତ କ ରହିଛି, ମଣିଷ ଭାଇ କବିତାଟି କବି କୁନ୍ତଳା କୁମାରୀ ସାବତଙ୍କର କେଉଁ ମୂଳ ପୁସ୍ତକରୁ ଆସିଛି? ସ୍ଫୁଲିଙ୍ଗ, ରାଇଟ୍, ସ୍ଫୁଲିଙ୍ଗ। ଖ ରହିଛି, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଦୁର୍ବଳ ଶ୍ରେଣୀର ଲୋକଙ୍କ ପ୍ରତି ଅତ୍ୟାଚାର ଓ ସେମାନଙ୍କ ପଦାନତ କରିବାର ପିପାସା ମେଣ୍ଟେ ନାହିଁ। ଗ ରହିଛି, ଗୋପପ୍ରୟାଣ କବିତାଟି କବି ମାୟାଧର ମାନସିଂହଙ୍କର କେଉଁ କବିତା ସଂକଳନରୁ ଆସିଅଛି? ମାଟିବାଣୀ। ଘ ରହିଛି, ମରଣ କେଉଁ କଥା ଜାଣିବା ଉଚିତ ବୋଲି କବି କହିଛନ୍ତି? ନା ଲେଖିବ, ମରଣ ଦରିଦ୍ର ଓଡ଼ିଆର ହୃଦୟକୁ ଜୟ କରି ସେମାନଙ୍କର ଆପଣାର ହେବା ଉଚିତ ବୋଲି କବି କହିଛନ୍ତି। ମୋର ରହିଛି, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବିତାରେ ଉଲ୍ଲେଖ ହୋଇଛି? ନା ଜନ୍ମମାଟି। ଠିକ୍ ଅଛି, ଗୋପବନ୍ଧୁଙ୍କର ପ୍ରାଣଠାରୁ ତାଙ୍କ ଜନ୍ମମାଟି ପ୍ରିୟ ଥିଲା ବୋଲି କବିତାରେ ଉଲ୍ଲେଖ ହୋଇଛି। ତାପରେ ଆମେ ଯିବା ୟୁନିଟ୍ 2। କ ରହିଛି, ମୌଖିକ ପରୀକ୍ଷା ଦଳଗତ ବା ବ୍ୟକ୍ତିଗତ। ଏଠି ମଧ୍ୟ ଏକ ପରୀକ୍ଷା ପାଞ୍ଚଟି ରହିଛି। କ ରହିଛି, ବିଶ୍ୱାମିତ୍ର ବଶିଷ୍ଠ ରୂପେ ସ୍ୱୀକୃତି ନ ପାଇବାରୁ ସେ କ'ଣ କରିଥିଲେ? ନା ଉତ୍ତର ହେଇଯିବ, ବଶିଷ୍ଠଙ୍କର ଶତପୁତ୍ରକୁ ହତ୍ୟା କଲେ। ଠିକ୍ ଅଛି, ବଶିଷ୍ଠଙ୍କର ଶତପୁତ୍ରଙ୍କୁ ହତ୍ୟା କଲେ। ଖ ରହିଛି, କେଉଁ ବ୍ୟକ୍ତି ଅବାଧରେ ସ୍ୱାର୍ଥ ସିଦ୍ଧି କରିପାରେ? ଯାହାର ସାମାଜିକ ପ୍ରତିଷ୍ଠା କିମ୍ବା ରାଜନୈତିକ କ୍ଷମତା ଅଛି, ସେ ଅବାଧରେ ସ୍ୱାର୍ଥ ସିଦ୍ଧି କରିପାରେ। ଆମ ଘରର ହାଲଚାଲ ଏହି ପୁସ୍ତକର ରଚୟିତା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଘର ରହିଛି, ଇତିହାସ ଆମକୁ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଇଛି? କମେଣ୍ଟ ବକ୍ସ ଚେକ୍ କର। ଠିକ୍ ଅଛି, ମୁଁ ଆନ୍ସର୍ ଲେଖିକି ଦେଇଦେବି। ମୁଁ ରହିଛି, ପଞ୍ଚବାର୍ଷିକ ଯୋଜନାରେ କ'ଣ ନିର୍ଦ୍ଦେଶିତ ହୋଇଛି? ଏହାର ମଧ୍ୟ ଆନ୍ସର୍ କମେଣ୍ଟ ବକ୍ସକୁ ତୁମେ ଚେକ୍ କର। ଠିକ୍ ଅଛି, ଆଉ ତୁମେ ଯଦି ଜାଣିଛ ତାହେଲେ ମଧ୍ୟ କମେଣ୍ଟ କରି କହିପାରିବ। ୟୁନିଟ୍ 3, ମୌଖିକ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ। ଲକ୍ଷ୍ମୀର ଅଭିସାର ଏହି ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ମନୋଜ ଦାସ। ଖ ରହିଛି, ଲକ୍ଷ୍ମୀ ପୂଜାରୀକୁ ଡରୁଥିଲା କାହିଁକି? ପୂଜାରୀ ପାଠ ସମ୍ବନ୍ଧୀୟ ଜଟିଳ ପ୍ରଶ୍ନ ପଚାରୁଥିବାରୁ। ଗ ରହିଛି, ଲୋକଙ୍କୁ କେଉଁ ବର ଦେବାକୁ ଲକ୍ଷ୍ମୀ ଠାକୁରଙ୍କୁ ନିବେଦନ କଲା? ଏଇଟା ମଧ୍ୟ ତୁମକୁ ମିଳିଯିବ କମେଣ୍ଟ ବକ୍ସରେ। ଘ ରହିଛି, ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଲା ସମୟରେ ଛାତିରେ କ'ଣ ଭିଡ଼ି ଧରିଥିଲା? କଦଳୀ। ଠିକ୍ ଅଛି। ମୋର ରହିଛି, ପଠିତ ଗଳ୍ପରେ କାହାର ସରଳ ବିଶ୍ୱାସର ପରିଚୟ ମିଳିଥାଏ? ଛୋଟ ପିଲାଙ୍କର ସରଳ ବିଶ୍ୱାସର ପରିଚୟ ମିଳିଥାଏ। କେଉଁ ପଠିତ ଗଳ୍ପ? ନା ଲକ୍ଷ୍ମୀର ଅଭିସାର, ରାଇଟ୍, ଲକ୍ଷ୍ମୀର ଅଭିସାର ଗଳ୍ପରେ। ଠିକ୍ ଅଛି, ଦେଖିପାରିବ। ତାପରେ ଆମେ ଯିବା ୟୁନିଟ୍ 4। ତ ଏଇଟା ତୁମର ବ୍ୟାକରଣରୁ ରହିଛି, ରାଇଟ୍। ତ ତୁମେ ବୁକ୍ରୁ ଟିକେ ଭଲ ଭାବରେ ଆନ୍ସର୍ ଗୁଡ଼ିକ ବାହାର କରିପାରିବ। ଠିକ୍ ଅଛି, ମୁଁ ଆନ୍ସର୍ ଆଉ ବାହାର କରିନାହିଁ। କ ରହିଛି, ବଣଭୋଜି ଏହା କେଉଁ ସମାସ ଅଟେ? ଖ ରହିଛି, ସମାସ ନିଷ୍ଠନ ପଦକୁ କ'ଣ କୁହାଯାଏ? ଗ ରହିଛି, ଯେପରି ଶିବଙ୍କର ଉପାସକକୁ ଶୈବ କୁହାଯାଏ, ସେହିପରି ଶକ୍ତିଙ୍କର ଉପାସକକୁ କ'ଣ କୁହାଯାଏ? ଘ ରହିଛି, ତଦ୍ଧିତର ସଂଜ୍ଞା କ'ଣ? ମୁଁ ରହିଛି, ସାସ୍ ଯୁକ୍ତ ଜ୍ୟ ଡେସ୍ ଇକ୍ୱାଲ୍ ଡେସ୍ ଶୁଦ୍ଧ ଶବ୍ଦଟି କୁହ। ଠିକ୍ ଅଛି, ତ ଇଏ ରହିଛି ତୁମର ୟୁନିଟ୍ 4। ନେକ୍ସଟ, ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଆକାଂକ୍ଷା ଉପାଦାନ। କବି କୁନ୍ତଳା କୁମାରୀଙ୍କର ଫଟୋ ଚିତ୍ର ସଂଗ୍ରହ କରି ତାଙ୍କ ଜୀବନୀ ଓ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ବର୍ଣ୍ଣନା କର, କିମ୍ବା ଲକ୍ଷ୍ମୀର ଅଭିସାର ଗଳ୍ପ ପଢ଼ି ସାରିଲା ପରେ ତୁମେ ତୁମ ମନରେ ଆସୁଥିବା ଭାବନା ଗୁଡ଼ିକୁ ଶିକ୍ଷକଙ୍କ ନିକଟରେ ପ୍ରକାଶ କର। ରାଇଟ୍, ଇଏ ରହିଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ। ତ ତୁମର ଆମେ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ। ଠିକ୍ ଅଛି, 50 ମାର୍କର କୋଶ୍ଚିନ୍ ଆନ୍ସର୍ ତୁମର FLO ବା ଓଡ଼ିଆରୁ। ନେକ୍ସଟ ଆମେ କେଉଁ ସବଜେକ୍ଟରୁ ଆଣିବା, ମୋତେ କମେଣ୍ଟ ବକ୍ସରେ କହିବ। ରାଇଟ୍, ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.